ହେବ। ଆମର ଏଇ କୁନି କୁନି ଛାତ୍ରଛାତ୍ରୀ ତାହା ପରିବେଷଣ କରିବେ। ସେମାନେ ଏଇ ମଞ୍ଚକୁ ଆସନ୍ତୁ। ଆମ ଅବସର ନେଉଥିବା ମୋତି ଲାଲ୍ ବିଭାର ସାର୍, ସେ ଆଜି ବିଦାୟ ନେଉଛନ୍। ଆଉ ସେ ଯାହାକୁ ଏଡ଼େ ବୋଝ, ଏଡ଼େ ଗୁରୁ ଦାୟିତ୍ୱ ଅର୍ପଣ କରି ଯାଇଛନ୍ ବା ଯାଉଛନ୍, ଶଙ୍କରଗିରି ନୂତନ କରି ଆମର ଏଇ ବିଦ୍ୟାଳୟରେ ଜଏନ୍ କରିଥିବାରୁ ତାଙ୍କୁ ମୁଁ ଅନୁରୋଧ କରୁଛି ଯେ ଆଜ୍ଞା ଟିକେ
ତୁମରଟା ଦେଖ।
ଆଜ୍ଞାଙ୍କୁ ମନେ ପଡୁଥିବା, ତାଙ୍କର କଥାକୁ ହେତଉଥିବା, ଆଜି ଯେଉଁ ଏଇ ଦୃଶ୍ୟ ସୃଷ୍ଟି କରୁଛନ୍ତି, ସବୁଦିନ ପାଇଁ ଆମେ ଏଇ କଥାକୁ ମନେ ରଖିଥିବା। ରହିନଥାନ୍ତି। ଆଜି ଆମ ବିଭାର ସାର୍ ଆମ ଏଇ ଗହଣରୁ ବିଦାୟ ନେଉଛନ୍ତି, ତେଣୁ ଦୁଃଖ ବି କରିବାର ନାହିଁ। ଯେଉଁ ଛାତ୍ରୀ ମାନେ ଆମର ବିଦାୟ ସଙ୍ଗୀତ ପରିବେଷଣ କରିବେ, ସେଇ ଛାତ୍ରୀ ଆମର ମଞ୍ଚ ଉପରକୁ ଆସି ବର୍ତ୍ତମାନ ସାର୍କୁ ବିଦାୟ ଦେବା। ଆସନ୍ତୁ। ଏହା ପରେ ପରେ ତାଙ୍କର ଦେଇଥିବା ଶିକ୍ଷା, ତାଙ୍କର କୁନି ଛାତ୍ରଛାତ୍ରୀ ଯିଏ ବି ଅଛନ୍ତି, ସେଇ ଛାତ୍ରଛାତ୍ରୀ ମାନଙ୍କ ଭିତରେ ମଧ୍ୟ ସେମାନେ ଆସି ଏବଂ ତାଙ୍କର ଆଶୀର୍ବାଦ ଲୋଭିବେ ଛାତ୍ରଛାତ୍ରୀ ବୃନ୍ଦ। ସମସ୍ତଙ୍କ ଆଖିରୁ ଛଳ ଛଳ ହୋଇଯାଉଛି ଏହି ଦୃଶ୍ୟ। ସମସ୍ତେ ସମସ୍ତଙ୍କର କୋହ ସମ୍ଭାଳି ପାରୁନାହାନ୍ତି। ଆଉ ଏହି ଅବସରରେ ଆମର ବିଦାୟୀ ବନ୍ଧୁ ନିଜକୁ ମଧ୍ୟ କିଛି କହିପାରୁନାହାନ୍ତି। ଶେଷରେ କୋହ ଭରା କଣ୍ଠରେ ଆମର ଏଇ ବିଦ୍ୟାଳୟର
ମହୋଦୟ, ସମ୍ମାନୀୟ ଉପସ୍ଥିତ ଥିବା ଆମ ଭେଙ୍ଗରାଜପୁର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସ୍କୁଲ ପରିଚାଳକ ଏବଂ ସଭ୍ୟ ସଭ୍ୟା ଆଉ ଭଦ୍ର ବ୍ୟକ୍ତି ମହୋଦୟ ଏବଂ ସ୍ନେହର ଭାଇ ଭଉଣୀମାନେ, ଆଜି ହେଉଛି ଆମ ଭେଙ୍ଗରାଜପୁର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅବସର ଦିନ। ସେଥିପାଇଁ ଆମେ ଗୋଟିଏ ଗୀତ ଗାଇବୁ।
ଟିକେ ଧୀର ସ୍ଥିର ଭାବରେ, ଧୀର ସ୍ଥିର ଭାବରେ ବସିଯାଆନ୍ତୁ, ବସିଯାଆନ୍ତୁ।
ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ଏଥିରୁ ଜଣାପଡ଼େ।